ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୋରୁ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ପ୍ରାୟ 45 ମିନିଟ୍ ବିତାଇବା ସହ ମଙ୍ଗଳ ଆଳତୀ ଦର୍ଶନ ଓ ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ କରି ସେ ଧନ୍ୟ ମନେ କରିଥିବା କହିଛନ୍ତି। ପରେ ଶ୍ରୀମନ୍ଦିର ନିକଟରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସହ ବିଭିନ୍ନ ଐତିହ୍ୟ ଓ ଧର୍ମୀୟ ପୀଠଗୁଡ଼ିକର ପୁନରୁଦ୍ଧାର ଓ ମରାମତି ଠିକ୍ ଭାବରେ କରାଯିବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବରେ ଏ ଦିଗରେ କାର୍ଯ୍ୟ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେହିପରି ଏସ୍ଆଇର ଶ୍ରୀମନ୍ଦିର ମରାମତି କାର୍ଯ୍ୟକୁ ସନ୍ତୋଷଜନକ କହିବା ସହ ନାଟ ମଣ୍ଡପର ମରାମତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ଓ ଏସ୍ଆଇ ଏହି କାର୍ଯ୍ୟକୁ ସୁଚାରୁ ସମ୍ପନ୍ନ କରିବା ସହ ଏସ୍ଆଇର କାର୍ଯ୍ୟ ଦକ୍ଷତାକୁ ସେ ପ୍ରଶଂସା କରିଛନ୍ତି। ଏହାସହ ରତ୍ନଭଣ୍ଡାର ଯଥାଶୀଘ୍ର ଖୋଲାଯାଉ ବୋଲି ଶ୍ରୀଯୁକ୍ତ ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି।
ମୋର ପରମ ସୌଭାଗ୍ୟ, କାର୍ତ୍ତିକ ମାସରେ ଶନିବାରରେ ମଙ୍ଗଳା ଆଳତୀ ଦେଖିବାର, ଦର୍ଶନ ପାଇବାର। ମହାପ୍ରଭୁ ଯେତେବେଳେ ଶୟନରୁ ଉଠିକି ପ୍ରଥମେ ଲୋକ ଦର୍ଶନ କଲେ, ଭକ୍ତ ଦର୍ଶନ କଲେ, ମୁଁ ବି ଆଜି ସେଇ ଅଗଣିତ ଭକ୍ତଙ୍କ ଭିତରେ ଜଣେ ଅକିଞ୍ଚନ ଭାବେ ଉପସ୍ଥିତ ହେଲି। ଏଇଟା ମୋର ସୌଭାଗ୍ୟ। ମୁଁ ଆଜି ଏଇଠି ଆସିଛି ଆମର ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଜଗନ୍ନାଥ ସଂସ୍କୃତିର ଅନନ୍ୟ ମହାଗ୍ରନ୍ଥ ଲକ୍ଷ୍ମୀ ପୁରାଣ ଉପରେ ଗୋଟିଏ ଆନ୍ତର୍ଜାତିକ ସେମିନାର ହେଉଛି, ସେଥିରେ ମୁଁ ଭାଗ ନେବା ପାଇଁ ଆସିଛି। ଜଗନ୍ନାଥ ସଂସ୍କୃତି କେବଳ ଧାର୍ମିକ ଶ୍ରଦ୍ଧାର ପ୍ରସଙ୍ଗ ନୁହେଁ, ଭାବନା ନୁହେଁ, ଏକ ସାମାଜିକ ସଂସ୍କାର, ସାମାଜିକ ଦିଗ୍ଦର୍ଶନ, ସାମାଜିକ ପ୍ରଥାର, ପ୍ରଗତିଶୀଳ ସାମାଜିକ ବ୍ୟବସ୍ଥାର ଗୋଟିଏ ମହାକାବ୍ୟ, ମହାଦର୍ଶନ। ଆଜି ଆମେ ସମସ୍ତେ ସୌଭାଗ୍ୟଶାଳୀ। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ, ସମସ୍ତଙ୍କ ଉପରେ ନିରନ୍ତର ଥାଉ। ଜୟ ଜଗନ୍ନାଥ। ଭଲ କଥା, ଯେତେ ଶୀଘ୍ର ଏଗୁଡ଼ାକ ହେବ ସେତେ ଭଲ। କିନ୍ତୁ ଏଥିରେ ଯେଉଁ କାମ ଗୁଡ଼ିକ ଏଠି ଧୀରେ ଧୀରେ ନିଶ୍ଚିତ ଭାବେ ଏଠିକାର ସ୍ଥାନୀୟ ପ୍ରଶାସନ ପୁରା କରିବେ ବୋଲି ମୋର ଅପେକ୍ଷା। ଏଠିକାର ଯେଉଁ ପୁରୁଣା ମଠ, ମନ୍ଦିର କିମ୍ବା ଅନ୍ୟାନ୍ୟ ସବୁ ସ୍ମରଣୀୟ ବିଷୟ ଥିଲା, ଏଠି ପଣ୍ଡିତ ଗୋପବନ୍ଧୁଙ୍କର ମୂର୍ତ୍ତି ଥିଲା, ଏଠି ମଙ୍ଗୁ ମଠ ଥିଲା, ଏଇଠି ବିଭିନ୍ନ ସମ୍ପ୍ରଦାୟର ବହୁତ ପୁରାତନ କୀର୍ତ୍ତିରାଜି ଥିଲା। ଏଗୁଡ଼ିକ ନବକଳେବର ସହ ଇଏ ଯେଉଁ ନୂଆ କି ହେଉଛି, ୟା ସହ ୟାକୁ ତାକୁ ବି ସ୍ଥାନ ଦେବା ଦରକାର। ଏଇଟା ନିଶ୍ଚିତ ଭାବେ ଏଠିକାର ପ୍ରଶାସକ ମାନେ ତାର ସମ୍ବେଦନଶୀଳତାକୁ ବୁଝିଥିବେ। ତା ସହ ମନ୍ଦିର ପ୍ରସଙ୍ଗ ନେଇକି ଏବେ ଏବେ ଯେଉଁ ମାନନୀୟ ହାଇକୋର୍ଟ ଯେଉଁ ଟିପ୍ପଣୀ ଦେଇଥିଲେ, ମୁଁ ଆଜି ପ୍ରତ୍ୟକ୍ଷ ମନ୍ଦିରର କମାଣ୍ଡର, ଏଏସ୍ଆଇର ପ୍ରତିନିଧିମାନଙ୍କୁ ନେଇକି ସେଠି ଦେଖିକି ବି ଆସିବାର ମୋତେ ଅବସର ମିଳିଲା। ରତ୍ନଭଣ୍ଡାର ବି ଜଲ୍ଦି ଖୋଲୁ। ଏସବୁ ଗୁଡ଼ାକ ଓଡ଼ିଆ ଲୋକଙ୍କର, ହିନ୍ଦୁ ସନାତନୀମାନଙ୍କର ଯେଉଁ ଭାବାବେଗ ଅଛି, ଏଗୁଡ଼ିକ ମନ୍ଦିରର ପରିକ୍ରମା ପ୍ରକଳ୍ପ ସହ ଏଗୁଡ଼ିକ ବି ରାଜ୍ୟ ଆଉ କେନ୍ଦ୍ର ଉଭୟ ଧ୍ୟାନ ଦେବାର ଆବଶ୍ୟକ। ହଁ, ମୁଁ ଦେଖିଲି, ସେଟା ଦେଖିକି ଆସିଲି। ଏଏସ୍ଆଇ ଗୋଟେ ଯୋଗ୍ୟ ସଂସ୍ଥା, ଯାହାର ବିଶ୍ୱରେ ନାଁ ଅଛି। ସିଏ କୌଣସି ଡରିବାର କୌଣସି କାରଣ ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଏଇଠି ଏଏସ୍ଆଇ ୟାକୁ ନିଶ୍ଚିତ ରୂପେ, ଯେମିତି ଗର୍ଭଗୃହର କିଛି ଦିନ ପୂର୍ବେ ପ୍ରସଙ୍ଗ ଥିଲା, ଆଜି ସେମିତି ନାଟ ମଣ୍ଡପର କଥା ଆସିଛି, ଏଗୁଡ଼ିକ ସୁଚାରୁ ରୂପେ ଏଏସ୍ଆଇ ଯୋଗ୍ୟ ସଂସ୍ଥା। ଆଜି ତ ଏଏସ୍ଆଇର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅଛନ୍ତି, ସବୁ ଠିକ୍ ହେଇଯିବ। ଏଗୁଡ଼ିକ ତ ଭକ୍ତମାନେ ବହୁବାର କହି ବି ଆସିଲେଣି ନା, ଯେତେ ସୁବିଧାରେ ଦର୍ଶନ ହେବ ସେତେ ଭଲ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।